ବରିଷ୍ଠ ଅଧିବକ୍ତା ସ୍ୱର୍ଗତ ବିମାନ ଚନ୍ଦ୍ର ରାୟଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ ଏବଂ ସ୍ମୃତିସଭା ନରିପୁରସ୍ଥିତ କାନନ ଭବନ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଅଧିବକ୍ତା ନିରାକାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିସଭାରେ ବରିଷ୍ଠ ଅଧିବକ୍ତା ହେମନ୍ତ କୁମାର ନାୟକ ଓରଫ ଚାଣକ୍ୟ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସ୍ୱର୍ଗତ ରାୟଙ୍କ ଆଇନଜୀବୀ ହିସାବରେ ଅର୍ଜନ କରିଥିବା ସୁନାମ ଅପେକ୍ଷା ତତୋଧିକ ସୁନାମ ଥିଲା ଜଣେ ଦୃଢ଼ ସଂଗଠକ, ସୁସାହିତ୍ୟିକ ଏବଂ ସମାଜସେବୀ ଭାବରେ। ଭଦ୍ରକର ବିକାଶ ନିମନ୍ତେ ତାଙ୍କର ସ୍ୱପ୍ନ ଥିଲା ଦିଗନ୍ତ ବିସ୍ତାରୀ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ ସେ ତାଙ୍କ ସଂଗଠନ ଭଦ୍ରକ ବିକାଶ ସମିତି ମାଧ୍ୟମରେ ସର୍ବପ୍ରଥମେ ସରକାରୀ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ 2018 ମସିହାରେ ତାଙ୍କର ଦେହାନ୍ତ ଯୋଗୁଁ ସେ ସ୍ୱପ୍ନ ଅପୂରଣୀୟ ହୋଇ ରହିଯାଇଥିଲା। ବିଶିଷ୍ଟ ଅଧିବକ୍ତାମାନେ ଏନେଇ ମତବ୍ୟକ୍ତ କରିଥିଲେ। ସେହିପରି ସ୍ୱର୍ଗତ ରାୟଙ୍କ ଓକିଲାତି ଜୀବନ, ରାଜନୈତିକ ଜୀବନ, ସାମାଜିକ ଜୀବନ ତଥା ବ୍ୟକ୍ତିଗତ ଜୀବନ ସଂଘର୍ଷପୂର୍ଣ୍ଣ ଥିଲା ବୋଲି ଆୟୋଜିତ ସ୍ମୃତି ସଭାରେ ବକ୍ତାମାନେ ମତବ୍ୟକ୍ତ କରିବା ସହିତ ସ୍ୱର୍ଗତ ରାୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ଆଇନଜୀବୀ ଗିରିଧାରୀ ନାଥ ସ୍ୱାଗତ ଭାଷଣ କରିଥିବା ବେଳେ ଆଇନଜୀବୀ ନାରାୟଣ ଚନ୍ଦ୍ର ମହାପାତ୍ର, ଅରୁଣ ଚାନ୍ଦ, ଯତିକାନ୍ତ ନାୟକ, ଯାମିନୀକାନ୍ତ ନାୟକ, ଦିଲ୍ଲୀପ ମହାପାତ୍ର, ମନୋରଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଦେବେନ୍ଦ୍ର ପଣ୍ଡା, ସୁରେନ୍ଦ୍ର କର, ଅଗଣୀ ଚରଣ ଜେନା, କୁଳମଣି ବେହେରା, ଜିତେନ୍ଦ୍ର ପଣ୍ଡା, ସୁବୋଧ ସାହୁ, ପବନ ଶର୍ମା, ବିଷ୍ଣୁ ମହାପାତ୍ର, ଅମିତା ବାଳା ଆଚାର୍ଯ୍ୟ, ସନ୍ତୋଷ କୁମାର ପାତ୍ର, ରାଜାରାମ ନାୟକ, ଲକ୍ଷ୍ମୀଧର ପଣ୍ଡା, ଉମାକାନ୍ତ ବାରିକ, ତୁଷାର ଦାସ, କାହ୍ନୁ ବାରିକ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଅଧିବକ୍ତା ଜଗତସିଂହ ମୋହନ ସିଂଙ୍କ ସମେତ ବରିଷ୍ଠ ଏବଂ କନିଷ୍ଠ ଅଧିବକ୍ତାଙ୍କ ସହିତ ଡାକ୍ତର ରମେଶ ଚନ୍ଦ୍ର ସାହୁ ସ୍ୱର୍ଗତ ରାୟଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ସ୍ୱର୍ଗତ ରାୟଙ୍କର ଏକମାତ୍ର ପୁତ୍ର ଆଇନଜୀବୀ ବିଜ୍ଞାନ ଚନ୍ଦ୍ର ରାୟ ଧନ୍ୟବାଦ ଅର୍ପଣ କରିଥିବା ବେଳେ ତାଙ୍କର ଜ୍ୟେଷ୍ଠ କନ୍ୟା ଭୁବନେଶ୍ୱରରେ କାର୍ଯ୍ୟରତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ରିଜା ରାୟ, ଜାମାତା ଉପେନ୍ଦ୍ର ମହାନ୍ତି, ଦ୍ୱିତୀୟ କନ୍ୟା ରେନି ରାୟ, ଜାମାତା ପ୍ରୀତିରଞ୍ଜନ ଦାସ, ତୃତୀୟ କନ୍ୟା ରୀନା ରାୟ, ଜାମାତା ରବିନାରାୟଣ ସାହୁ, ଚତୁର୍ଥ କନ୍ୟା ରେସ୍କା ରାୟ, ଜାମାତା ଦୁଷ୍ମନ୍ତ ଏବଂ ପୁତ୍ରବଧୂ ତପସ୍ୱିନୀ ରାୟ ଏବଂ ନାତି ନାତୁଣୀ ଏବଂ ନାତି ରିତ୍, ଡ୍ୟୁ, ଫିଉଲ, ଅଂଶ, ନିନି ଏବଂ ବିହାନ ଉପସ୍ଥିତ ଥିଲେ। Bureau report, Odisha voice 24।